ଭଦ୍ରକ ଭୂୟାଁ ମହଲା ସରକାରୀ ଊର୍ଦୁ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଆଣ୍ଠୁଏ ପାଣି। ଭଦ୍ରକ ପୌରପାଳିକା ଅଧିନସ୍ଥ ଭୁୟାଁ ମହଲା ସରକାରୀ ଊର୍ଦୁ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଜଳ ନିଷ୍କାସନକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସ୍କୁଲ ସାମ୍ନାରେ ବର୍ଷା ଜଳ ଜମି ରହିବା ଫଳରେ ପିଲାମାନଙ୍କର ସ୍କୁଲ ଯିବାରେ ଅନେକ ସମସ୍ୟା ବୃଦ୍ଧି ପାଉଛି। ନାଳ ନର୍ଦମା ଜଳରେ ପିଲାମାନେ ଯିବା ଆସିବା ଫଳରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଥିବା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଏହି ସମସ୍ୟାକୁ ନେଇ ସ୍କୁଲ କମିଟି ଓ ସ୍କୁଲର ପ୍ରଧାନ ଶିକ୍ଷକ ପୌରପାଳିକା ଅଧ୍ୟକ୍ଷା ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ ସ୍ଥାୟୀ ସମାଧାନ ନହେବା ବଡ଼ ଦୁଃଖ ଓ ପରିତାପର ବିଷୟ। ସବୁଠାରୁ ବଡ଼ କଥା ହେଉଛି, 29 ନମ୍ବର ପରିଷଦ ଯେତେବେଳେ ନିର୍ବାଚନ ସମୟର ବଡ଼ ବଡ଼ କଥା କହି ଆସିଥିଲେ, ଆଜି ଦେଖା ଦର୍ଶନ ନାହିଁ। କଥା ବହୁତ, କାମ କିଛି ନୁହଁ। ୱାର୍ଡର ଲୋକେ ଅସୁବିଧା ବେଳେ କହିବେ କାହାକୁ, ଶୁଣିବ କିଏ? ଏହି ଚିନ୍ତାରେ ୱାର୍ଡବାସୀ। ଶୁଣନ୍ତୁ କ'ଣ କହୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଓ ଗ୍ରାମବାସୀ।
ମୁଁ ମହମ୍ମଦ ସବିର ଅହମଦ, ପ୍ରଧାନ ଶିକ୍ଷକ, ଭୂୟାଁ ମହଲା ସରକାରୀ ଊର୍ଦୁ ପ୍ରାଥମିକ ବିଦ୍ୟାଳୟ। ଆମ ବିଦ୍ୟାଳୟରେ 127 ଜଣ ପିଲା, ଛୋଟ ଛୋଟ ପିଲା ଅଧ୍ୟୟନ କରୁଛନ୍ତି। ଆମ ବିଦ୍ୟାଳୟ ସାମ୍ନାରେ ରାସ୍ତାଟା ଖରାପ ଏବଂ ସେଥିରେ ପାଣି ଜମିକି ରହିଛି। ଛୋଟ ଛୋଟ ପିଲାମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛୁ। ତା ସଙ୍ଗେ ସଙ୍ଗେ ଛୋଟ ପିଲାମାନେ ସେଇ ବାଟରେ ଯିବା ଆସିଲା ବେଳେ ପାଣିରେ ପଡ଼ି ବି ଯାଉଛନ୍ତି। ପାଣି ପୁରା ଜମିକି ରହିଛି, ଆଣ୍ଠିଏ ଆଣ୍ଠିଏ ପାଣି। ତେଣୁକରି ବହୁତ ଆମେ ଅସୁବିଧାରେ ରହୁଛୁ। ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଆମେ ଜଣେଇଛୁ ଲିଖିତ ଆକାରରେ। ଆପଣମାନଙ୍କ ମାଧ୍ୟମରେ ବି ଆମେ ଜଣାଉଛୁ, ଏହାର ଯଥାଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମ ଛୋଟ ଛୋଟ ପିଲାମାନେ ସୁରୁଖୁରୁରେ ଯିବା ଆସିବା କରିବେ, କିଛି ଅସୁବିଧା ହେବ ନାହିଁ।
ମୋ ନାଁ ହେଉଛି ରହମତୁନ ବିବି। ଆଉ ଏଠି ମୁଁ ବାସିନ୍ଦା। ଆଉ ପାଣି ଯିବାକୁ ରାସ୍ତା ନାହିଁ। ଆଉ ପିଲାମାନେ ସ୍କୁଲକୁ, ଭୂୟାଁମହଲା ସ୍କୁଲକୁ ପାଠ ପଢ଼ିବାକୁ ଆସୁଛନ୍ତି, ଆଠିଏ ଆଠିଏ ପାଣି। ଆଉ ତାପରେ ଯିବା ଆସିବାକୁ ତାଙ୍କୁ ବହୁତ କଷ୍ଟ ହେଉଛି। ଆଉ ଇଏ ସ୍କୁଲକୁ ଆସିକି ଗଲାବେଳକୁ ଦିନରେ 2ଟା ଡ୍ରେସ୍ ଇଏ ବଦଳି କରୁଛନ୍ତି। ଆଉ ତାପରେ ଇଏ ଭୋଟ ନେଲା ବେଳକୁ ଆଉ ଇଏ ପିଲାମାନଙ୍କ ଗୋଡ଼ ହାତ କୁଣ୍ଡେଇ ହେଇକି ଘା ହେଇଯାଉଛି। ଆଉ ତାପରେ ପିଲାମାନଙ୍କୁ ବହୁତ ଜଣ ପଠଉନାହାନ୍ତି ସ୍କୁଲକୁ। ଆଉ ତାପରେ ପାଇଁ ଆସିକି ହାତ ଗୋଡ଼ ଧରୁଛନ୍ତି, କିନ୍ତୁ ଏବେ କେହି ରାସ୍ତାରେ ପାଣି ଠିଆ ହେଇଛି, କେହି ଆସିକି ଦେଖୁନାହାନ୍ତି। କାଉନସିଲର ସିଏ ବି କିଛି କରୁନାହାନ୍ତି। ଠିକ ଆଉ ଚାହୁଁଛୁ ଏଠି ଡ୍ରେନ୍ ହଉ ଆଉ ରାସ୍ତା ହଉ। ଆଉ ତାପରେ ଯିବା ଆସିବାକୁ ଏଇ ପିଲାମାନେ ପାଠ ପଢ଼ୁନାହାନ୍ତି, ପଢ଼ିତେ ଆସୁନାହାନ୍ତି। ଆଉ ଯେମିତିଆ ରୋଡ଼ଟା ତିଆରି କଲେ ତେବେ ଯାଇ ପିଲାମାନେ ପାଠ ପଢ଼ିବେ।
My name is Sawana Kadri. ये हमरे यहाँ पर जाते ना, हमरा स्कूल के सामने कादो हो जाता है। हमरे हर दिन स्कूल के सामने कादो में चल चल के जाते ना, हमरा पाँव गंदा हो जाता है, हमरे गिर भी जाते ना कभी कभी। उसके लग हम हमारा यहाँ पे
और क्या असुविधा होता है तुम्हारा?
हमरे यहाँ पर गिर भी जाती ना, हमरे यहाँ पर चल के जा सकती ना नहीं। हमरे यहाँ पर पानी भी हो जाता है, स्कूल आ सकती ना नहीं कुछ बच्चे उसके
Bureau report, Odisha News 18।